ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆସିକି ପହଞ୍ଚିଛି ବର୍ତ୍ତମାନ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ, ଯିଏକି ଯାତ୍ରା କଳିଙ୍ଗ କନ୍ୟା ମଞ୍ଚସ୍ଥ କରୁଛି ତାର ପ୍ରଥମ ରଜନୀର ନାଟକ ଛବି ରାଣୀର ନୂଆ କାହାଣୀ। ତା ସହିତ ଅଛି ମୀନା ବଜାରର କାର୍ଯ୍ୟକ୍ରମ। ଆସନ୍ତୁ, ମୀନା ବଜାର ସହିତ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା, ଯାତ୍ରା କଳିଙ୍ଗ କନ୍ୟାକୁ ଅନୁଭବ କରିବା। ଆସନ୍ତୁ, ବର୍ତ୍ତମାନ କଳିଙ୍ଗ କନ୍ୟାରେ ଏଠି ଯେଉଁ ମୁଖ୍ୟ ଦ୍ୱାର, ଯିଏକି ମୁଖ୍ୟ ଦ୍ୱାର ଦେଇକି ଗଲେ ଆମେ ମୀନା ବଜାର ବୁଲିପାରିବା। ତା ସହିତ କିପରି ପ୍ରସ୍ତୁତ ହେଉଛି ଆଜି ପ୍ରଥମ ରଜନୀର ଯାତ୍ରା କଳିଙ୍ଗ କନ୍ୟା ମଞ୍ଚ, ଆସନ୍ତୁ ଆମେ ସିଧାସଳଖ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ଯାଉଛି, ବର୍ତ୍ତମାନ କଳିଙ୍ଗ କନ୍ୟାର ବର୍ତ୍ତମାନ ମୁଖ୍ୟ ଦ୍ୱାର ଦେଇକି ବର୍ତ୍ତମାନ ଯାଉଛି। ଦେଖନ୍ତୁ କିପରି ପ୍ରସ୍ତୁତ ଚାଲିଛି ଯାତ୍ରା କଳିଙ୍ଗ କନ୍ୟା ମଞ୍ଚ, ତା ସହିତ ମୀନା ବଜାର। ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଯାତ୍ରା କଳିଙ୍ଗ କନ୍ୟା ମଞ୍ଚ, ଯିଏକି ଆଜି ପ୍ରଥମୀ ରଜନୀରେ ଭେଟି ଦେଉଛି ତାର ଅନୁଷ୍ଠାନର ସୁପରହିଟ୍ ନାଟକ ଛବି ରାଣୀର ନୂଆ କାହାଣୀ। ଆଉ କେତେ ସମୟ ଲାଗିବ, ଆସନ୍ତୁ ଆମେ ସିଧାସଳଖ ଦେଖିବା। ଦେଖନ୍ତୁ, ଯେଉଁଠି ଶ୍ରମିକମାନେ ବର୍ତ୍ତମାନ ବ୍ୟସ୍ତତା ଭିତରେ ତାଙ୍କର କାର୍ଯ୍ୟରତରେ ବ୍ୟସ୍ତ ଅଛନ୍ତି, କାରଣ ତାଙ୍କର ଆଜି ମଞ୍ଚସ୍ଥ ପ୍ରଥମ ନାଟକ କରିବ, ସେଥିପାଇଁ ସମସ୍ତ ଶ୍ରମିକମାନେ ଆଜି ବ୍ୟସ୍ତ ଅଛନ୍ତି। କିପରି କାମ କରୁଛନ୍ତି, କେତେ ସ୍ପିଡ଼ରେ କାମ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଲୁହା ପଦାର୍ଥର ଜିନିଷ, ସବୁ ଲୁହାରେ ତିଆରି। ଲୁହା ଜିନିଷକୁ ବହୁତ ଓଜନ ଜିନିଷ ବି ଶ୍ରମିକମାନେ କିପରି ଲାଗିଛନ୍ତି। ଟେଣ୍ଟ ବି କାମ ଚାଲିଛି, ତା ସହିତ ଟେଣ୍ଟ ସହିତ ଲାଇଟ୍ କାମ ଚାଲିଛି, ସାଉଣ୍ଡ କାମ ଚାଲିଛି, ଅନ୍ୟାନ୍ୟ କାମ ବି ମଧ୍ୟ ଚାଲିଛି। କିପରି ପ୍ରସ୍ତୁତ କରୁଛନ୍ତି ଦେଖନ୍ତୁ, କେତେ ଜଲ୍ଦି ତା ଭିତରେ ଆଜି ଯାତ୍ରା କଳିଙ୍ଗ କନ୍ୟା ମଞ୍ଚସ୍ଥ କରୁଛି ତାର ପ୍ରଥମ ରଜନୀ ନାଟକ ଛବି ରାଣୀର ନୂଆ କାହାଣୀ ମଞ୍ଚସ୍ଥ କରିବ। ଦେଖନ୍ତୁ ଶ୍ରମିକମାନେ କେତେ ସ୍ପିଡ଼ରେ ବର୍ତ୍ତମାନ କାମ ସବୁ କରୁଛନ୍ତି। ଯାହା ବୁଝିବାକୁ ମିଳିଲା, ଇଏ ବର୍ତ୍ତମାନ ଯାତ୍ରା କଳିଙ୍ଗ କନ୍ୟାର ମେକଅପ୍ ରୁମ୍, ଯାହାକି ପେଣ୍ଟିଂ ରୁମ୍ କୁହାଯାଏ। ଦେଖନ୍ତୁ, ସମୟ ଭିତରେ କେତେ ବ୍ୟସ୍ତତା ଭିତରେ ଶ୍ରମିକମାନେ ଲାଗି ପଡ଼ିଛନ୍ତି। ଆଉ କିଛି ସମୟ ପରେ ଯାତ୍ରା କଳିଙ୍ଗ କନ୍ୟା ମଞ୍ଚସ୍ଥ କରିବ ତାର ପ୍ରଥମ ନାଟକ ଛବି ରାଣୀର ନୂଆ କାହାଣୀ। ସମୟ ବର୍ତ୍ତମାନ ଘନେଇ ଆସିଲାଣି, ସେଥିପାଇଁ ସମସ୍ତେ ବ୍ୟସ୍ତତା ଭିତରେ କାର୍ଯ୍ୟ ଚଲେଇଛନ୍ତି। ମୁଁ ବର୍ତ୍ତମାନ ପହଞ୍ଚିଛି ଗ୍ରାମର ଗ୍ରାମ ଦେବତୀ ମା ଦକ୍ଷିଣକାଳୀ, ଯିଏକି ମନସ୍କାମନା ଖୁବ୍ କମ୍ ଦିନରେ, କମ୍ ସମୟରେ ମନସ୍କାମନା ପୂର୍ଣ୍ଣ କରନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମା ଆଦିଶକ୍ତି, ଶକ୍ତି ସ୍ୱରୂପିଣୀ ମଙ୍ଗଳମୟୀ ମା ଦକ୍ଷିଣକାଳୀ। ଆସନ୍ତୁ, ମାଆଙ୍କ ପାଖକୁ ସିଧାସଳଖ ମୁଁ ଯାଉଛି ଆପଣଙ୍କ ପାଖକୁ। ଇଏ ହେଉଛନ୍ତି ମଙ୍ଗଳମୟୀ ମା ଦକ୍ଷିଣକାଳୀ, ଯିଏକି ଗ୍ରାମ ଦେବତୀ ମା, ମା ଜଗତ କଲ୍ୟାଣୀ, ମଙ୍ଗଳମୟୀ, କୃପାମୟୀ ମା, ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ କରନ୍ତି ଖୁବ୍ କମ୍ ଦିନରେ ମା। ମୁଁ ବି ଆପଣଙ୍କୁ ନିବେଦନ କରୁଛି, ମୋ ଦର୍ଶକମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଇଏ ଆଜ୍ଞା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ଅଛନ୍ତି ମା ଠାକୁରାଣୀ ଦକ୍ଷିଣକାଳୀ। ଖାଲି ମାଆଙ୍କ ପାଖକୁ ନୁହଁ, ମୁଁ ସମସ୍ତ ରାଜ୍ୟ ଭିତରେ ଯେତେ ଦେବଦେବତୀ ଅଛନ୍ତି, ପ୍ରତ୍ୟେକ ଗାଁ ଗାଁ ଭିତରେ ପଶିକି ମୁଁ ଆପଣମାନଙ୍କୁ ଭିଜୁଆଲ୍ ଦେଖେଇବି। ତ ପ୍ଲିଜ୍, ଯଦି ଆପଣମାନେ ଓଡ଼ିଶାକୁ ଭଲ ପାଉଛନ୍ତି, ଏ ଓଡ଼ିଶା ମାଟିକି ଭଲ ପାଉଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ଭଲ ପାଉଛନ୍ତି, ଓଡ଼ିଶାର ଦେବଦେବତୀମାନଙ୍କୁ ଭଲ ପାଉଛନ୍ତି, ତ ପ୍ଲିଜ୍ ମୋ ଗାଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଆପଣଙ୍କୁ ପ୍ରତିଦିନ ଭେଟି ଦେବି ନୂଆ ଏକ ଜାଗା, ନୂଆ ନୂଆ ଜାଗାରେ, ନୂଆ ଜାଗାରେ। ଆଉ କିଛି ସମୟ ପରେ ପ୍ରସ୍ତୁତ ସରିଯିବ ଯାତ୍ରା କଳିଙ୍ଗ କନ୍ୟାର ମଞ୍ଚ, ଯିଏକି ମାଆଙ୍କ ଦୟାରୁ, ମା ଗ୍ରାମଦେବୀଙ୍କ ଦୟାରୁ, ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଯିଏକି ଫ୍ରି ଅଫ୍ କଷ୍ଟରେ ଦର୍ଶକମାନେ ଆଜି ଯାତ୍ରା ଉପଭୋଗ କରିବେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବେ, ତା ସହିତ ମୀନା ବଜାର ବି ମଧ୍ୟ ବୁଲିପାରିବେ। ଯିଏକି ମୁଖ୍ୟ ଦ୍ୱାର, ଯାତ୍ରା କଳିଙ୍ଗ କନ୍ୟାର ମୁଖ୍ୟ ଦ୍ୱାର ଦେଇକି ଆସିବାକୁ ପଡ଼ୁଛି ମୀନା ବଜାର ଭିତରକୁ। ଇଏ ମାଆଙ୍କ ଆଶୀର୍ବାଦ। ଆପଣମାନେ ଆସନ୍ତୁ, ଯାତ୍ରା କଳିଙ୍ଗ କନ୍ୟାକୁ ଉପଭୋଗ କରିବା ସହିତ ମୀନା ବଜାର ବୁଲନ୍ତୁ। ମୁଁ ପୁଣି ଆସିବି ନୂଆ ଏକ ଜାଗାରେ, ନୂଆ ଲୋକଙ୍କ, ନୂଆ ପରିଚିତ, ନୂଆ ଦେବତାଙ୍କ ପାଖରେ। ରହୁଛି, ଜୟ ଜଗନ୍ନାଥ।